ସବସ୍କ୍ରାଇବ୍ କରନ୍ତୁ ଉତ୍ତମ କ୍ଲାସେସ୍କୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓ ଗୁଡ଼ାକର ଅପଡ଼େଟ୍ ଆପଣମାନେ ପାଇପାରିବେ।
Hello students, welcome to Uttam Classes. ତ ଆଜି ଆମେ ଏହି ଭିଡ଼ିଓରେ ଅନୁଶୀଳନୀ 1Cର 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କରିବା। ଏହା ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କରିଥିଲେ। ଯେଉଁମାନେ ସେଇ ଭିଡ଼ିଓକୁ ଦେଖିନାହଁ, ଏଇଠି ଦେଖ, ଉପରେ ଗୋଟେ ସଜେସନ୍ ଆସୁଥିବ କିମ୍ବା ତୁମେମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓକୁ ଦେଖିପାରିବ। ତ ଚାଲ ଆରମ୍ଭ କରିବା। ତ ଏଇଠି ଦେଖ, 4 ନମ୍ବରରେ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ତ ଚାଲ ଏଟାକୁ ସମାଧାନ କରିବା। ତାହେଲେ ପ୍ରଶ୍ନାନୁସାରେ ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ। ଠିକ୍ ଅଛି। ତାହେଲେ ଏଠି ଆମେ ନେବା, ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କଟି x ଏବଂ ଏକକ ସ୍ଥାନୀୟ ଅଙ୍କଟି y। ଠିକ୍ ଅଛି। ଏଠି ଆମେ ଦେଖ, ମନେକର ନେଲେ ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କଟି ହେଲା x ଓ ଏକକ ସ୍ଥାନୀୟ ଅଙ୍କଟି ହେଲା y। ତାହେଲେ ଆମର ସଂଖ୍ୟାଟି ହେବ, ଅତଏବ ସଂଖ୍ୟାଟି ସମାନ 10x plus y। ଠିକ୍ ଅଛି। ଯେହେତୁ ଏଇଟା ଦଶକ ସ୍ଥାନରେ ଅଛି, ତେଣୁ ଏହାର ପ୍ଲେସ୍ ଭ୍ୟାଲୁ ହେଲା 10, ସେଥିପାଇଁ ଏଇଟା ହେଲା 10x plus y। ଅତଏବ ଅଙ୍କ ଦ୍ୱୟର ସମଷ୍ଟି ସମାନ x plus y, ହଁ କି ନାହିଁ? ଅଙ୍କ ଦ୍ୱୟ ହେଲା ଆମର x ଆଉ y, ତାହେଲେ ତାର ସମଷ୍ଟି ହେଲା x plus y। ପୁନଶ୍ଚ ଆଉ କ'ଣ ଦେଇଛି ନା, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେ ନୂତନ ସଂଖ୍ୟାଟି ହେବ ସମାନ, ଦେଖ, ଏବେ x ଜାଗାରେ y ଲେଖାଯିବ, ତାହେଲେ 10y plus x। ଏ y ର ପ୍ଲେସ୍ ଭ୍ୟାଲୁ ହେଇଯିବ ଏବେ 10y, ତାହେଲେ ଏଇଟା ଗଲା 10y plus x, ହଁ କି ନାହିଁ? ପ୍ରଶ୍ନାନୁସାରେ ଦେଖ, ଆମ ପ୍ରଶ୍ନରେ ଦେଇଥିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତାମାନେ ଏଠି ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଲା 10x plus y is equal to 4 into x plus y, ଅଙ୍କ ଦ୍ୱୟର ସମଷ୍ଟିର 4 ଗୁଣ। This implies 10x plus y is equal to 4x plus 4y, ହଁ କି ନାହିଁ? This implies 10x plus y minus 4x minus 4y is equal to 0. This implies 6x minus 3y is equal to 0. This implies, ଏଠି ଆମେ 3 କୁ କମନ୍ ନେଇ ଆସିବା, ତାହେଲେ ଏଟା ହେଇଯିବ 2x minus y is equal to 0. This implies ଏଟା ହେଇଗଲା 2x minus y is equal to 0। ଏଟା ହେଲା ଆମର ଫାର୍ଷ୍ଟ ଇକ୍ୱେସନ୍। ଏ 3ଟାକୁ ମୁଁ ସେପଟିକି ନେଇଗଲି, ତାହେଲେ ଏଠି 0 ହେଇଗଲା। ତାପରେ ଦେଖ, ପୁନଶ୍ଚ ଆଉ କ'ଣ କହିଛି? ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ତାହେଲେ ଆମର ସଂଖ୍ୟାଟିରେ 18 ଯୋଗ କରିବା, ତାହେଲେ 10x plus y plus 18 କରିବା is equal to, ସ୍ଥାନ ବଦଳିଗଲେ ଏଇଟା ହେଇଯିବ 10y plus x। ଏଇଟା ସମାଧାନ କରିଦେବା। This implies 10x plus y minus 10y minus x is equal to minus 18. This implies 9x minus 9y is equal to minus 18, ହଁ କି ନାହିଁ? This implies, ଏଇଟା ଆମେ 9 କୁ କମନ୍ ଆସିଲେ ଏଇଟା ହେଇଯିବ x minus y is equal to minus 18. This implies x minus y is equal to minus 18 by 9 is equal to minus 2. This implies X minus y is equal to ହେଲା ଆମର -2। ଏଇଟା ହେଲା ଆମର ସେକେଣ୍ଡ ଇକ୍ୱେସନ୍। ବର୍ତ୍ତମାନ ଏଇ ଇକ୍ୱେସନ୍ ଦୁଇଟାକୁ ସମାଧାନ କରିଦେବା। ବର୍ତ୍ତମାନ ସମୀକରଣ 1ରୁ 2କୁ ବିୟୋଗ କଲେ, ଏଠି ଦେଖ, ଆମ ସମୀକରଣ 1 ଥିଲା 2x minus y is equal to 0, ଠିକ୍ ଅଛି। ଆଉ ସମୀକରଣ 2 ଥିଲା x minus y is equal to -2। ତାହେଲେ ଏଠି ଦେଖ, ଏଠି 2x ଅଛି, ଏଠି x ଅଛି। ତାହେଲେ ଏଠି ଦେଖ, ମୁଁ କରୁଛି ସମୀକରଣ 1 into 1 is equal to 2x minus y is equal to 0। ସମୀକରଣ 2 ଇଣ୍ଟୁ, ଏଠି ଯଦି ମୁଁ 2 କରିଦେବି, ତାହେଲେ ଏଇଟା ଦେଖାଯିବ 2x minus 2y is equal to -4। ତାହେଲେ ଏଠି ଆମେ ମାଇନସ୍ କରୁଛେ, ତେଣୁ ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ପ୍ଲସ୍, ଏଇଟା ହେଇଯିବ ପ୍ଲସ୍, ଠିକ୍ ଅଛି। ତାହେଲେ ଏଇଟା ଦେଖ କ୍ୟାନସେଲ୍ ହେଇଗଲା। ଏଠି ଦେଖ ମାଇନସ୍ ମାଇନସ୍ ୱାଇ ଅଛି, ପ୍ଲସ୍ 2 ୱାଇ ଅଛି। ତାହେଲେ ଏଇଟା ହେଇଯିବ, this implies y is equal to ଏଇଟା ହେଇଯିବ 4। ତାହେଲେ ଏଠି ଆମର ୱାଇର ଭ୍ୟାଲୁ ଆସିଲା 4। ବର୍ତ୍ତମାନ ଏଇ ୱାଇର ଭ୍ୟାଲୁକୁ ନେଇକି ଆମେ ସମୀକରଣ 1ରେ ପ୍ରୟୋଗ କରିବା। ତ ଦେଖ, ଏଠୁ ମୁଁ କରୁଛି, ବର୍ତ୍ତମାନ ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ତାହେଲେ ଆମ ସମୀକରଣ 1 ଥିଲା 2x minus y is equal to 0, this implies 2x minus 4 is equal to 0, this implies 2x is equal to ହେଲା ଆମର 4, this implies x is equal to 4 by 2, this implies x is equal to ହେଲା 2। ତାହେଲେ ଏଠି ଆମେ x ର ଭ୍ୟାଲୁ ପାଇଲେ 2। ତାହେଲେ ଆମର ସଂଖ୍ୟାଟି ଥିଲା, ଦେଖ, ସଂଖ୍ୟାଟି ସମାନ 10x plus y। ତାହେଲେ ଏଇଟା ହେଇଯିବ 10 into 2 plus 4 is equal to 20 plus 4 is equal to 24। ତାହେଲେ ଆମର ସଂଖ୍ୟାଟି ବାହାରିଲା 24। ଆମେ ଲେଖିପାରିବା ନିର୍ଣ୍ଣେୟ ସଂଖ୍ୟାଟି 24 ହେବ। ଏଇଟା ହେଲା ଆମର ଆନ୍ସର୍। ବର୍ତ୍ତମାନ ଆମେ 5 ନମ୍ବରକୁ ଦେଖିବା। ତାହେଲେ ଏଠି ଦେଖ, 5 ନମ୍ବରରେ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କ ଦ୍ୱୟର ଅନ୍ତର ହେଲା 3 ହେଲେ ସଂଖ୍ୟାଟି କେତେ? ତ ଚାଲ ଏହାର ସମାଧାନ କରିବା। ତ ଏଇଠି ଦେଖ, ଏଠି ମୁଁ ନେଇଯାଉଛି, ମନେକର ଦଶକ ସ୍ଥାନୀୟ ଅଙ୍କଟି ସମାନ x ଏବଂ ଏକକ ସ୍ଥାନୀୟ ଅଙ୍କଟି ସମାନ y। ଠିକ୍ ଅଛି। ତାହେଲେ ଆମର ସଂଖ୍ୟାଟି ହେଇଯିବ, ଅତଏବ ସଂଖ୍ୟାଟି ସମାନ 10x plus y, ହଁ କି ନାହିଁ? ତାହେଲେ ପୁନଶ୍ଚ ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି ହେବ 10y plus x, ହଁ କି ନାହିଁ? ତାହେଲେ ପ୍ରଶ୍ନାନୁସାରେ, ତାହେଲେ ଏଇଠି ଦେଖ, ଆମ ପ୍ରଶ୍ନ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99। ତାମାନେ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଲା 10x plus y plus ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଏଇଟା ହେଲା 10y plus x is equal to 99, ହଁ କି ନାହିଁ? This implies 10x plus y plus 10y plus x is equal to 99. This implies 11x plus 11y is equal to 99. ତାହେଲେ ଏଠି ମୁଁ ଯଦି 11କୁ କମନ୍ ନେଇ ଆସିଲି, ତାହେଲେ ଏଟା ହେଲା x plus y is equal to 99. This implies x plus y is equal to 99 by 11 is equal to 9. This implies x plus y is equal to 9. ଏଟା ହେଲା ଆମର ଫାର୍ଷ୍ଟ ଇକ୍ୱେସନ୍। ମାତ୍ର ଅଙ୍କଦ୍ୱୟର ଅନ୍ତର ଦେଇଛି 3, ହଁ କି ନାହିଁ? ତାମାନେ ଅର୍ଥାତ୍ x minus y is equal to 3। ଏଟାକୁ ନେଇଯିବା ଆମେ ସେକେଣ୍ଡ ଇକ୍ୱେସନ୍। ବର୍ତ୍ତମାନ ଏଇ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ସମାଧାନ କରିଦେବା। ତାହେଲେ ଏଠି ଦେଖ, ମୁଁ କରୁଛି, ବର୍ତ୍ତମାନ ସମୀକରଣ 1ରୁ 2କୁ ବିୟୋଗ କଲେ, ତାହେଲେ ଆମ ସମୀକରଣ 1 ଥିଲା, ସମୀକରଣ 1 is equal to x plus y is equal to 9। ଆଉ ଆମ ସମୀକରଣ 2 ଥିଲା 2 is equal to x minus y is equal to 3। ତାହେଲେ ଯେହେତୁ ଏଇଟା ଆମେ ବିଯୋଗ କରୁଛେ, ତେଣୁ ଏହାର ସାଇନ୍ ଚେଞ୍ଜ ହେଇଯିବ, ଏଇଟା ହେଇଯିବ ମାଇନସ୍। ତାହେଲେ ଏଇଠି ଦେଖ, plus x minus x cancel ହେଇଗଲା। ତାହେଲେ ଏଇଟା ହେଇଗଲା 2y is equal to 6. This implies y is equal to 6 by 2. This implies y is equal to ହେଲା ଆମର 3, ହଁ କି ନାହିଁ? ବର୍ତ୍ତମାନ y ର ଭ୍ୟାଲୁକୁ ନେଇକି ଆମେ ଇକ୍ୱେସନ୍ 1ରେ ପୁଟ୍ କରିବା। ବର୍ତ୍ତମାନ y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ତାହେଲେ ଆମ ସମୀକରଣ 1 ଥିଲା x plus y is equal to 9. This implies x plus 3 is equal to 9. This implies x is equal to 9 minus 3. This implies x is equal to ହେଲା ଆମର 6। ତାହେଲେ ଏଠି ଆମର x ର ଭ୍ୟାଲୁ ଆସିଲା 6। ତାହେଲେ ଆମର ସଂଖ୍ୟାଟି ଥିଲା, ଅତଏବ ସଂଖ୍ୟାଟି ସମାନ 10x plus y, ହଁ କି ନାହିଁ? ତାହେଲେ 10 ଇଣ୍ଟୁ x ଜାଗାରେ ଆମେ ପକାଇବା 6 ପ୍ଲସ୍ y ଜାଗାରେ ପକାଇବା 3। ତାହେଲେ ଏଇଟା ହେଇଯିବ 60 plus 3 is equal to 63। ତାହେଲେ ଆମର ସଂଖ୍ୟାଟି ବାହାରିଲା 63। ତ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ସଂଖ୍ୟାଟି 63 ହେବ। ଏଇଟା ହେଲା ଆମର ଆନ୍ସର୍। ବର୍ତ୍ତମାନ ଆମେ 6 ନମ୍ବରକୁ ଦେଖିବା। ତାହେଲେ ଏଠି ଦେଖ, 6 ନମ୍ବର ଦେଇଛି, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ଠିକ୍ ଅଛି, ତାହେଲେ ଏଟାକୁ ସମାଧାନ କରିବା। ଏଇଠି ଦେଖ, ମୁଁ ନେଉଛି ମନେକର ସଂଖ୍ୟା ଦ୍ୱୟ x ଓ y। ଠିକ୍ ଅଛି, ତାହେଲେ ପ୍ରଶ୍ନାନୁସାରେ ଏଠି ଦେଖ ଦେଇଛି ସଂଖ୍ୟା ଦୁଇଟା ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ, ତାମାନେ x plus y is equal to 4 into x minus y, ହଁ କି ନାହିଁ? ଦେଖ, ସଂଖ୍ୟା ଦୁଇଟାର ସମଷ୍ଟି ହେଲା x plus y is equal to ସେମାନଙ୍କ ବିୟୋଗ ଫଳ ହେଲା x minus y, ତାର 4 ଗୁଣ ମାନେ 4 ଇଣ୍ଟୁ x minus y, ହଁ କି ନାହିଁ? ତାହେଲେ ଏଇଟା ହେଇଯିବ x plus y is equal to 4x minus 4y. That implies x minus 4x plus y plus 4y is equal to 0. That implies minus 3x plus 5y is equal to 0. ଏଇଟା ହେଲା ଆମର ଫାର୍ଷ୍ଟ ଇକ୍ୱେସନ୍। ପୁନଶ୍ଚ ଆଉ କ'ଣ ଦେଇଛି ଦେଖ, ସଂଖ୍ୟା ଦୁଇଟିର ଯୋଗଫଳ 8, ତାମାନେ x plus y is equal to 8। ଏଇଟା ହେଲା ଆମର ସେକେଣ୍ଡ ଇକ୍ୱେସନ୍। ବର୍ତ୍ତମାନ ସମୀକରଣ 1 ଓ 2କୁ ସମାଧାନ କରିଦେବା। ତାହେଲେ ବର୍ତ୍ତମାନ ସମୀକରଣ 1 ଓ 2କୁ ଯୋଗ କଲେ, ତ ଏଇଠି ଦେଖ, ଇକ୍ୱେସନ୍ 1 ଅଛି -3x, equation 2ରେ ଅଛି x। ତେଣୁ ଏହାର ସହଗ ଦ୍ୱୟକୁ ପ୍ରଥମେ ସମାନ କରିବା। ତାହେଲେ ସମୀକରଣ 1 ଇଣ୍ଟୁ ଯଦି ମୁଁ 1 କରିବି, ତାହେଲେ ଏଇଟା ହେଇଯିବ -3x plus 5y is equal to 0 ଏବଂ ସମୀକରଣ 2 ଇଣ୍ଟୁ ଯଦି ମୁଁ 3 କରିବି, ତାହେଲେ ଦେଖ ଏଇଟା ହେଇଯିବ 3x plus 3y is equal to 24। ତ ଯେହେତୁ ଏଇଟା ମୁଁ ପ୍ଲସ୍ କରୁଛି, ଏହାର ସାଇନ୍ ଚେଞ୍ଜ ହେବ ନାହିଁ, ତେଣୁ ଏଇଟା କ୍ୟାନସେଲ୍ ହେଇଗଲା। ଏଇଟା ହେଇଯିବ 8y is equal to 24। This implies y is equal to 24 by 8. This implies y is equal to ହେଲା ଆମର 3। ଏଠି ଆମର y ର ଭ୍ୟାଲୁ ଆସିଲା 3। ତାହେଲେ ଏଠି ଆମେ y ର ମୂଲ୍ୟକୁ ଇକ୍ୱେସନ୍ 2ରେ ପୁଟ୍ କଲେ, ତାହେଲେ ଇକ୍ୱେସନ୍ 2 ଥିଲା ଆମର x plus y is equal to 8। ବର୍ତ୍ତମାନ ଏ y ଜାଗାରେ ମୁଁ 3 ପୁଟ୍ କରିବି, ତାହେଲେ x plus 3 is equal to 8. This implies x is equal to 8 minus 3. This implies x is equal to ହେଲା ଆମର 5, ହଁ କି ନାହିଁ? ତାହେଲେ ଆମର ସଂଖ୍ୟା ଦ୍ୱୟ ବାହାରିଗଲା, y 3 ଆଉ x 5। ତ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ସଂଖ୍ୟା ଦ୍ୱୟ ଯଥାକ୍ରମେ 5 ଓ 3। ଏଇଟା ହେଲା ଆମର ଆନ୍ସର୍। ତ ପିଲାମାନେ, ଭିଡ଼ିଓଟି ଅଧିକ ଲମ୍ବା ହେବାରୁ ଆଜି ପାଇଁ ତ ଏତିକି। ଏହାର ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓ ସଲ୍ଭ କରିବା। ତେଣୁ ଯଦି ଆଜିର ଭିଡ଼ିଓ ତୁମମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କର। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କର ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କର, ସୋ that ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ାକ ତୁମେ ଅତି ସହଜରେ ପାଇପାରିବ। Thank you for watching.